ଆଜି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କତାଗୁଡ଼ା ଗ୍ରାମଠାରେ ବ୍ଲକ ସଭାପତି ଶ୍ରୀ ଅର୍ଜୁନ ବାନ୍ଦଲାକାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଚାଷୀଙ୍କୁ ନେଇ ଏକ ଚାଷୀ ଏକତା ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ପ୍ରତାପ ପୁଆଲା ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ ଯୋଗଦେଇ ଚାଷୀଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରାଇଥିଲେ। ରାୟଗଡ଼ାର ଜିଲ୍ଲାର କେଉଁ ଅଫିସରେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ପାଇପାରିବେ, ଏହି ବିଷୟରେ ଆଲୋଚନା ହୋଇଥିଲା ଓ ଚାଷୀଙ୍କ ଅସୁବିଧା ବିଷୟରେ ମଧ୍ୟ କିଛି ଚାଷୀ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅଞ୍ଚଳ ଚାଷୀମାନଙ୍କ କହିବା ଅନୁଯାୟୀ, ସରକାରୀ ଯୋଜନାର କୌଣସି ବି ସୁବିଧା ପ୍ରକୃତ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନି। ଏଥିରେ କିଛି ଦଲାଲ ଓ ସରକାର କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କ ପାଇଁ ଆସୁଥିବା ଯୋଜନା ବାଟମାରଣା ହେଉଛି। ସବୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ଏଣୁ ଏହିସବୁ ଦୃଷ୍ଟିକୁ ନଜରରେ ରଖି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ପ୍ରତିଜ୍ଞା କରିଛନ୍ତି। ଉକ୍ତ ବୈଠକରେ ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଧର୍ମେନ୍ଦ୍ର ନାୟକ, ହରିହର ହିରିକା ଓ ପଞ୍ଚାୟତର ବିଭିନ୍ନ ଶତାଧିକ ଚାଷୀମାନେ ବୈଠକରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।